କୌଶିକ ଗୋତ୍ର, ଶାରଦା ପ୍ରସାଦ, ସୁଭାଷିନୀ।
ବେନିଫିଟ୍ କ'ଣ ଏଇଥିରେ ହେଉଛି, ଯେତେ ଫୋନ୍ ଅଛି, କାହାର କ୍ୟାମେରା ଭଲ, ଡିସପ୍ଲେ।
ଆକ୍ଚୁଆଲି ମୋର ଯେଉଁ କଲର୍ ଶାଢ଼ୀଟା, ତାଙ୍କର ବି ସେଇ କଲର୍ ଶାଢ଼ୀଟା।
ଦେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ତ କାଲି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ, ମାନେ ରାତି ପାଇଲେ ମୋ ମ୍ୟାରେଜ୍ ଆନିଭର୍ସରୀ। ତ ମୋ ହଜବେଣ୍ଡ ରାତିରେ ହିଁ ହଠାତ୍ କରି କହିଲେ, ତୋତେ ଚାଲ ଟିକେ ବାହାରକୁ। ତ ସେ କ'ଣ ବାପ ପୁଅ ପ୍ଲାନିଂ କରିଛନ୍ତି ମୁଁ ଜାଣିନି, ଆଉ ସେଠି ଗଲେ ହିଁ ଜଣାପଡ଼ିବ। ମୁଁ ଯେତେ କରି ପୁଅକୁ ପଚାରିଲି କ'ଣ ପାଇଁ ବାପା ନେଉଛନ୍ତି, ମୋତେ କିଛି କହିଲାନି। ତ ସେଠି ଗଲେ ହିଁ ଜଣାପଡ଼ିବ ସେ କ'ଣ ମୋତେ ସରପ୍ରାଇଜ୍ ଦେବେ।
ପିନ୍ଧିକି ଆସନ୍ତୁ, ପିନ୍ଧିକି ପଳେଇ ଆସନ୍ତୁ। ମୁଁ ଭିତରକୁ ଯିବି, ଖୋଲିଦେବି। ବାଲିଗୁଡ଼ା ପଡ଼ିବ।
ପିନ୍ଧିକି ଆସନ୍ତୁ ଗଲେ ପା।
ତୁ ଦେଖ, ତୋର କ'ଣ ଦରକାର ତୁ ଦେଖ, କୋଉଟା ଇଏ କରିବା କଥା କହ।
ଏଇଟା ହେଉଛି ସବୁଠୁ ପ୍ରିମିୟମ୍ ଫୋନ୍। ଏଇଟା ନେଲେ ବେନିଫିଟ୍ କ'ଣ ଏଇଥିରେ ହେଉଛି, ଯେତେ ଫୋନ୍ ଅଛି, କାହାର କ୍ୟାମେରା ଭଲ, ଡିସପ୍ଲେ। ତ ସେଇ ପ୍ରାଇସ୍ରେ ଏଇଟା ଆସୁଛି ଆମର ଡବଲ୍ ସ୍ପିକର ଆଉ 256 GB memory, 16 ଜିବିରେ 256 GB। ଏଇଟା ସବୁ 6 ଜିବିରେ 128 GB, hang ହେବନି। ୟାଙ୍କର କ୍ୟାମେରା ସବୁ 50 ମେଗାପିକ୍ସେଲ ରହୁଛି, ଏଥିରେ ଏବେ 108 ମେଗାପିକ୍ସେଲ କ୍ୟାମେରା। ତ ବଜେଟ୍ ଭିତରେ ଅଛି। ଯଦି ହାଇ ଏଣ୍ଡକୁ ଯିବା
ଆଉ କ୍ୟାମେରାଟା ଦେଖିଲ? ଆଉ କ୍ୟାମେରାଟା ଦେଖ।
20 ପାଖାପାଖି ହେଲେ ଚଳିବ।
ଏଇଟା କୋଉଟାର?
ସାମସଙ୍ଗର।
ସିଏ ଦବା ଲୋକ ସିଏ ନା।
ସିଏ ବା କହିଲେ ଯାହା ଚଏସ୍, ସିଏ ଦବା ନ ହେଇଥିଲେ ସକାଳେ ନେଇ ପଳେଇଥାନ୍ତେ ନା ନାଇଁ?
ମୁଁ କ'ଣ କହିଲି ତମକୁ?
କ'ଣ ନେବେ?
ଅଙ୍କଲ, ତାଙ୍କୁ ସେ ଟେକ୍ନୋଟା ଦେଖାନ୍ତୁ ସେଇଟା।
ହଁ, ପଇସା ମ୍ୟାଟର ନାହିଁ। ତ ସେ ଯୋଉଟା ତାଙ୍କର ଇଚ୍ଛା ହବ ଆଉ ପସନ୍ଦ ହବ, ଆଣିକି ଆସିବେ।
Camon 30।
ନହେଲେ ତ ଆମେ ସକାଳୁ ତ ମୁଁ ବାଧ୍ୟ କରି ଦେଇଥାନ୍ତି, ଏଇଟା ନିଅନ୍ତୁ ଭଲ ହବ।
ନା, ତୋର ତୁ ଚଏସ୍ କର।
ନା, ଖରାପ ନା, ଆଭରେଜ। ତାର ସାଉଣ୍ଡ ଆଭରେଜ। ଏଥିରେ କମ୍ପ୍ଲିଟ୍ ସଲ୍ୟୁସନ୍, ମାନେ ଡିସପ୍ଲେ ଉପରେ ଫିଙ୍ଗର ପ୍ରିଣ୍ଟ।
ଭଲ ନାହିଁ କ୍ୟାମେରାଟା?
ଇନଫ୍ରାରେଡ୍ ଦଉଛି।
କ୍ୟାମେରା କ୍ୱାଲିଟି ଭଲ ଅଛି।
ଇଏ ଯେତେ ଫୋନ୍ ସବୁଠାରୁ ଟପ୍ କ୍ୟାମେରା ଅଛି।
ହେଲା, କ'ଣ କହୁଥିଲି ତତେ ମୁଁ? ଏ ଦେଖ, ଏ ଅଙ୍କଲ ଦେଖ ଟେକ୍ନୋ।
ମ୍ୟାଡ଼ାମ, ଏଇଟା ଅଛି ତାର ମାନେ ତା ଉପର ମଡେଲଟା।
ଫ୍ୟାଣ୍ଟମ୍।
ମାନେ ମୁଁ ଧରୁଛି ତ ସେଇ ଫୋନଟା ଟିକେ ଖାଲି ଦେଖି ନିଅନ୍ତୁ କେମିତି ଅଛି ଏହାର କ୍ଲାରିଟି। ଦେଖନ୍ତୁ, ଫ୍ରଣ୍ଟ ୱିଥ୍ ବ୍ୟାକ୍ ଦେଖନ୍ତୁ। ମାନେ ଯେଉଁ ଗ୍ଲୋଟା, ସେ ଗ୍ଲୋଟା ମାନେ ଏଇ ସବୁଥିରେ ଆସିବନି। ଜଷ୍ଟ ଦେଖନ୍ତୁ, ଟିକେ ରଖୁଛି, କରୁଛି ଗୋଟେ ମିନିଟ୍। ଦେଖନ୍ତୁ, ମୁଁ ଗୋଟେ ଧରୁଛି ରିଅଲମିର ଫୋନ୍।
ଏ ଟେକ୍ନୋର ପ୍ରିମିୟମ ମଡେଲଟା ନା ସେଇଟା, ଇଏଟା ଆଉ।
କ୍ୟାମେରା ମ୍ୟାନ୍ OIS camera.
ଏଇଟା 50,000।
ବାସ୍।
ଓହୋ।
ତୁ ରିଅଲମି ଏପର୍ଯ୍ୟନ୍ତ ବୁଝିପାରୁନୁ ତୁ।
ନାଇଁ, ମୁଁ ଯୋଉଟା ଭାବୁଥିଲି, ନାଇଁ, କ୍ୟାମେରା କ୍ୱାଲିଟି ଭଲ ଅଛି।
Difference ଟା।
ଖାଲି ଭଲ ନୁହଁ, ପୁରା ଭଲ।
ଆଉ ଗୋଟେ ଡମି ଅଛି ଆପଣଙ୍କ ପାଖରେ?
ତମେ କ'ଣ ମାନେ ଦେଖିବା ପାଇଁ?
ହୁଁ।
ନା, ସିଲ୍ ପ୍ୟାକ୍ ଅଛି।
ଆଚ୍ଛା, ମୁଁ କହିଲି ଏଇଟା ଦେଖ, ବେଷ୍ଟ ହବ।
ଯଦି ଏଇ ମଡେଲଟା ନେବେ, ମୋତେ ଆଗରୁ ଆଜି ମିଳିଲା ଭଳି ଲାଗୁନି।
କାଇଁ?
କାଲି ଦେବି।
କ'ଣ ପାଇଁ?
ଗୋଟେ ପିସ୍ ଅଛି ଯେ ସେ ପିସ୍ଟା ମାନେ ଆମ ନାଁକୁ ଟ୍ରାନ୍ସଫର୍ ହେଇନି। ଆପଣ ଡେରି କରିଦେଲେ ଆସିବା। ତଥାପି ଟ୍ରାଏ କରିବି, ଯଦି ହେଇଗଲା ହେଇଗଲା, ନହେଲେ ମ୍ୟାଡ଼ାମ୍ ଚୁଜ୍ କରିଗଲେ କାଲି ସକାଳେ ପହଞ୍ଚେଇଦେବି 10ଟା 11ଟା ଭିତରେ। ଫାଷ୍ଟ ଓପନିଂ ହବ, ଦେବି। ଯଦି ହେଇଗଲା ତ ବେଷ୍ଟ, ନେଇ ପଳେଇବେ।
ହଁ, ଏଇ ଗୋଟେ।
ଆଉ ସେ
ଏଇଟା ନହେଲେ Pova 6 Neo 5G।
ଯୋଉଟା।
ଆର ଚାର୍ଜିଂ ସ୍ପିଡ଼ ବି ଭଲ। ଆଉ ଏଥିରେ ବହୁତ ସାରା ଫିଚର ଅଛି। କ'ଣ ଫିଚର, ଏଇଠିକି ଆସନ୍ତୁ, ମୁଁ କହିଦେବି। ଏଇଠିକି, ଏ ଚାର୍ଜର ପାଖରେ ବହୁତ ସାରା ଫିଚର।
କେତେ ୱାଟର ଚାର୍ଜିଂ ଏଇଟା?
33 watt।
33।
ଦେଖନ୍ତୁ, ମନେ କରନ୍ତୁ ଆପଣ ଚାର୍ଜ ଗୋଟେ ମେଡ଼ିକାଲ ଯାଇଛନ୍ତି, ଚାର୍ଜ ବସେଇଛନ୍ତି, ହେଲା, ଭିଡ଼ ଜାଗାରେ ଚାର୍ଜ ବସେଇଛନ୍ତି, କିଏ ଗୋଟେ ଆସିଲେ ଆପଣଙ୍କର, ଆପଣ ଟିକେ ଅନ୍ୟମନସ୍କ ହେଇଛନ୍ତି, କିଏ ଗୋଟେ ଆସିଲା, ଫୋନ୍ଟା ଟାଣି ନେଇଗଲା।
ଏଇଗୁଡ଼ା କି?
ହଁ, ଏଇଟା।
ଆଜ୍ଞା ମ୍ୟାମ୍, ଦେଖନ୍ତୁ, ମୁଁ ଚାର୍ଜରରୁ କାଢ଼ିଦେଲି।
ଓହୋ, ସାଉଣ୍ଡ ହଉଛି ନୁହେଁ?
ଆଲାର୍ମ ବାଜିଲା, ତାକି ଆପଣ ଆଲର୍ଟ ହେଇଛି, ମୋ ଫୋନ୍ କିଏ ଗୋଟେ ନେଇଗଲା।
ସେ ନେଇଗଲା।
ହୁଏତ କାମରେ ଆପଣ ଲାଗି ନପାରେ, କିନ୍ତୁ ଛୋଟ ଛୋଟ ଜିନିଷ ସେ ତାକୁ ଦକ୍ଷତା ଭିତରେ ଭରିଛନ୍ତି। ସପୋଜ ଆପଣ ନେଲେ, ହେଲା, ସପୋଜ ଆପଣ ନେଲେ, ପାସୱାର୍ଡ଼ ବି ଜାଣିନାହାନ୍ତି, ନେଇଗଲେ, କ'ଣ କରିବେ? ଟ୍ରାଏ କରିବେ ଆଡ଼ୁ ସାଡ଼ୁ କିଛି ମାରିବା ପାଇଁ, କିଛି ଗୋଟେ ତ ମାରିବେ ନା। ତିନିଟା ରଙ୍ଗ ପାସୱାର୍ଡ଼ ମାରିବେ, ତାପରେ କ'ଣ ହେବ? ସେ ଆପଣଙ୍କ ଫଟୋ କ୍ୟାପଚର କରିଦେବ। ତ ଆପଣ ଜାଣିବେ ଯେ କିଏ ନେଇଥିଲା ଫୋନ୍। ଫଟୋଟା ଦେଖିବେ। ଦେଖନ୍ତୁ, ସାଉଣ୍ଡ ଗୋଟେ ହେଉଛି ନା ନାହିଁ?
କ୍ୟାପଚର ହେଇକି ସେ ମେଲ୍ ଆଇଡି ପଠେଇ ଦିଅ।
ଦେଖନ୍ତୁ।
ଯୋଉ ମେଲ୍ ଆଇଡିରେ ଥିବ ସେଇଟା ରଖ, ପଠେଇଦେବେ।
ଛୋଟ ଛୋଟ ଜିନିଷ।
ତ କାଲି ରାତି 12ଟାରେ ମୋତେ 2ଟା ରୋଜ୍ ଫାଷ୍ଟ ଗିଫ୍ଟ ମିଳିଥିଲା। ତାପରେ ତା ସହିତ ଡେରି ମିଲ୍କ ଚକୋଲେଟ୍, ଯେଉଁଟାକି ମୁଁ ଖାଇ ଦେଇଥିଲି। ବାବୁ ଗଲୁ, ଗ୍ୟାସଟା ବନ୍ଦ କରିଦେବୁ। ଆଉ ଯାହାକି ମୁଁ ଡେରି ମିଲ୍କ ଚକୋଲେଟ୍ ଖାଇ ଦେଇଥିଲି, ହେଲା। ତାର ଆଉ ରେକର୍ଡ଼ିଂ କରିପାରିନି, ଫଟୋରେ ଦେଖେଇଦେବି, ହେଲା। ଏ ସାଇଡ଼୍ରେ ଫଟୋଟା ଦେବି, ଦେଖେଇ ପାରିବେ ଯେ ଆପଣ ଡେରି ମିଲ୍କ ଚକୋଲେଟ୍ ସହିତ ରୋଜ୍ଟା। ତ ଏଇଟା ହେଇଗଲାଣି କାଲିର ରୋଜ୍, ଆଜିର ବାସି ହେଇଗଲାଣି। ଏଇଟା ଲଗେଇଦେଲେ ହଁ ଭଲ ଲାଗନ୍ତା। ତ ଆଉ ଏ ଶାଢ଼ୀଟା, ହଁ କହିନି, ଏ ଶାଢ଼ୀଟା ଗିଫ୍ଟ କରିଛନ୍ତି। ଆକ୍ଚୁଆଲି ମୁଁ ଚଏସ୍ରେ ଅନଲାଇନ୍ରେ ଏ ଶାଢ଼ୀଟା ଦେଖିଥିଲି, ତ ଆଣିଲି, ସେ ପେମେଣ୍ଟ କଲେ। ଆକ୍ଚୁଆଲି ମୋର ଯେଉଁ କଲର୍ ଶାଢ଼ୀଟା, ତାଙ୍କର ବି ସେଇ କଲର୍ ଶାଢ଼ୀଟା। ତ ବହୁତ ଦିନ ଇଚ୍ଛା ଥିଲା ଆମେ 2 ଜଣ ଏକା କଲର୍ ପିନ୍ଧିବା ପାଇଁ। ତ
ଏପଟେ ଆମେ ଆଜି ଯାଉଛୁ ଆନିଭର୍ସରୀରେ ମୋ ଗାଁ ମନ୍ଦିର, ଯାହାକି କଳାରାହାଙ୍ଗ ଗାଁର ଜଳେଶ୍ୱର ମନ୍ଦିର। ଆପଣ ଆଗରୁ ବି ମୋର କେତେଟା ଭିଡ଼ିଓରେ ଆପଣ ଜଳେଶ୍ୱର ମନ୍ଦିର ଦେଖିଥିବେ। ପ୍ରାୟ ଆର ବର୍ଷ ଜାଗରରେ ବି ଜଳେଶ୍ୱର ମନ୍ଦିର ଯାଇଥିଲି। ତ ଆମେ ଏବେ ଗାଁ ଭିତରେ ପଶିଗଲୁଣି, ପ୍ରାୟତଃ ଗାଁ ପାଖାପାଖି ହେଇଗଲୁଣି। ତ ଆମେ ଯାଉଛୁ ଜଳେଶ୍ୱର ମନ୍ଦିର।
ସରିଗଲାଣି ନୁହେଁ? ଓହୋ।
ଅନ୍ୟ ଲୋକ କଣ୍ଟ୍ରାକ୍ଟ କିଏ
ନଡ଼ିଆ ନେଲି, ନଡ଼ିଆ କଦଳୀ, ଆଉ କିଛି ନେଇନି। ଆଉ କ'ଣ ଭୋଗ? ଆଉ କ'ଣ ଭୋଗ? ରାଶି ଲଡ଼ୁ? ହଁ, 2ଟା ଦେଇଦିଅ, 2ଟା ରାଶି ଲଡ଼ୁ ଆମକୁ ଦେଇଦିଅ। ଆମ ଗାଁ ମନ୍ଦିର ଜଳେଶ୍ୱର ମନ୍ଦିର, ମାନେ ଦ୍ୱିତୀୟ ଲିଙ୍ଗରାଜ ଆଉ ପାତାଳ ସତୀ, ବହୁତ ପ୍ରସିଦ୍ଧ ମନ୍ଦିର। ମୋର ଦିନେ ଆସିଥିଲି, ଏଇ ମୁଁ ଦିନେ କିରୁ ସାଙ୍ଗେ ଆସିଥିଲି, ମୋ ଚପଲ ଚୋରି ହେଇଗଲା।
ଏ ସୁଟିଂ ଚାଲିଛି।
ଏଟା କ'ଣ ଗୋଟେ ସୁଟିଂ ଚାଲିଛି ଆଉ।
ପଇଡ଼ ପଡ଼ିଗଲାଣି।
ହୁଁ। ଆମର ଟିକେ ପାଣି ଲାଗି କରିଦେବେ।
କୌଶିକ ଗୋତ୍ର, ଶାରଦା ପ୍ରସାଦ, ସୁଭାଷିନୀ, ପ୍ରଭୁ ପ୍ରସାଦ, ହରପ୍ରସାଦ, ସପରିବାର।
ସପରିବାର ନମଃ ଶିବାୟ। ତ୍ର୍ୟମ୍ବକಂ ମାଧବଂ ଜଳିତ ମାଧବାୟ ସପରିବାରାୟ ସର୍ବାଦିଷ୍ଟಂ ହର ମାର୍ଗଂ ଯମୁନେ ଚୈବ ଗୋଦାବରୀ।
ଚାଲ, କିଏ ଅଛନ୍ତି ପୁଣି ଭେଟ ହବା ଦରକାର ନା ନାଇଁ?
କିଛି ଜଣା ପଡୁନି କିଏ। କୋଉମାନେ କୁକୁର। ଏ ପୋଖରୀରେ ଆମର ଚାପ ଖେଳ ହୁଏ, ବୁଝିଲୁ?
ଚାପ?
ହଁ, ଚନ୍ଦନ ପୂର୍ଣ୍ଣମୀରେ ଏ ପୋଖରୀରେ ଚାପ ଖେଳ ହୁଏ। ଯା ଟିକେ ପୋଖରୀରେ ଗୋଡ଼ ଧୋଇଦେ। ଦେଖେ କେଡି କେଡି ମାଛ।
ନାଇଁ ମ, ନା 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 ନା, ବିଲକୁଲ ଯିବା ଦରକାର ନାହିଁ।
ଆଉ?
ନା।
ହଉ।
ପୋଖରୀ ପାଖକୁ।
ଉଠିଲୁ?
ତାରିଣୀ ମା।
ନାଇଁ ନାଇଁ, ଇଏ ଭୈରବୀ ମା।
ହାତ ଗୋଟେ ଆଉ।
ଧଇଲୁ ମୁଣ୍ଡିଆ ମୁଣ୍ଡିଆ ମାର।
ମୁଁ ଭିତରେ ଯାଇକି ମୁଣ୍ଡିଆ ମାରିବି।
ବାପା ପୁରା ଭିତରକୁ ପଳାନ୍ତି।
କାଇଁ?
ଭୈରବୀଙ୍କ ପାଖକୁ।
ସେଠି ଯାଇକି ଧୂପକାଠି ଭିତରେ ମୁଣ୍ଡିଆ ମାରିକି
ଏପଟ ଗୋଟେ ଥିଲା ଟେ ମନ୍ଦିର।
ଦୁର୍ଗାଙ୍କ।
ଉପରକୁ ଯିବା।
ଆଉ କଣ?
ଏଠି ଆଗରୁ ସାପ ଖେଳ, ସାପ ଥିଲେ ନା, ରିଅଲ ସାପ ଥିଲେ।
ଏଟା ଟିକେ ଦେଖେଇ ଦେ। ଆଚ୍ଛା, ଗୋଟେ ଫଟୋ।
ଟିକେ ରହ, ଟିକେ ରହ। ବହୁତ କମ।
ତ ଆମେ ଏବେ ଆମ ଗାଁ ମନ୍ଦିରରୁ ବାହାରିଲୁ। ଯାହା ହଉ, ମୋର ଆନିଭର୍ସରୀରେ ମୋ ହଜବେଣ୍ଡ ଯିଏକି ନେଇ ଆଇଲେ ମୋ ଗାଁ ମନ୍ଦିର, ମୋର ମନେ ପକାଇଦେଲେ ପୁରୁଣା ସ୍ମୃତି ସବୁ। କାରଣ ମୋର ବହୁତ ଇଚ୍ଛା ଥିଲା ଆସିବା ପାଇଁ, ମୁଁ ମନେ ମନେ ରଖିଥିଲି, ଜାଣିନଥିଲି ଆଣିବେ ବୋଲି। ତ ସେ ଫାଇନାଲି ଦୁଇଟା ସରପ୍ରାଇଜ୍ ଦେଇସାରିଲେଣି। ମାନେ ଫାଷ୍ଟ ହେଉଛି ମୋବାଇଲ ଦୋକାନକୁ ନେଇ ମୋବାଇଲ କିଣିଦେଲେ, ଆଉ ସେକେଣ୍ଡ ହେଉଛି ଆମ ଗାଁ ମନ୍ଦିର। ୟାଠାରୁ ଆଉ ବଡ଼ ସରପ୍ରାଇଜ୍ ମୋ ପାଇଁ କିଛି ହେଇପାରିବନି କି ହେଇନି କି ହେଇପାରିବନି। ଆଉ ମୋ ଆନିଭର୍ସରୀ ପୁରା ସ୍ପେଶାଲ୍ ବନେଇଦେଲେ ମୋ ହଜବେଣ୍ଡ। ସେଥିପାଇଁ ମୁଁ ଫୋନ୍ ମାଧ୍ୟମରେ ତାଙ୍କୁ ତ ନର୍ମାଲି କହିଦେଉଛି, ଫୋନ୍ ମାଧ୍ୟମରେ ଆଉ ଭିଡ଼ିଓ ମାଧ୍ୟମରେ କହୁଛି, ବହୁତ ବହୁତ ଧନ୍ୟବାଦ, ଲଭ୍ you. ଏମିତି ମୋ ସାଥ ଦେଇଥାଅ, ଏମିତି ମୋ ସପୋର୍ଟ କରୁଥାଅ, ଆଉ ସବୁବେଳେ ଏମିତି ମୋ ସାଥରେ ଥାଅ। ଯିବା। ତ ଆମେ ମନ୍ଦିରରୁ ଏବେ ଆସିଗଲୁ। ତ କାଲିର ଯେଉଁ ଭିଡ଼ିଓଟା ଦେଖେଇଥିଲି ଯେ ଆମେ ଫୋନ୍ କିଣିବା ପାଇଁ ଯେଉଁ ଯାଇଥିଲୁ, ତ ସେଇଟା ଫୋନ୍ ଚୁଜ୍ କରିଦେଇ ପଳେଇ ଆସିଥିଲୁ। ବାକି ଲେଟ୍ ନାଇଟ୍ ହେଲା, ଆଉ କିଛି ଇନଷ୍ଟଲମେଣ୍ଟରେ ଯେଉଁ ଯେହେତୁ ଆସୁଛି, ତାର କିଛି ଡକୁମେଣ୍ଟ ସବୁ ନେଇନଥିଲୁ। ଏମିତି କ'ଣ ସବୁ ପ୍ରୋବ୍ଲେମ୍ ହେବାରୁ ସେ ଆମେ ଚୁଜ୍ କରିଦେଇ ପଳେଇ ଆସିଲୁ। ଏବେ ଯାଉଛୁ ଆଣିବା ପାଇଁ। ତ ମନ୍ଦିରରୁ ଆସିଲା ପରେ ପୁଅକୁ ସ୍କୁଲରୁ ଆଣିବା ପାଇଁ ଯାଇଛନ୍ତି, ତ ସେ ଆସିଲା ପରେ ଆମେ ଏବେ ଯିବୁ ଆଣିବା ପାଇଁ ଫୋନ୍ଟା। ତ ସେ ଫୋନ୍ଟା ଆମେ କାଲି ଦେଖିଦେଇଛୁ, ଯେଉଁ ଫୋନ୍ଟା ମୁଁ ଚୁଜ୍ କରିଦେଇଥିଲି ସେଇଟା ହିଁ ଅଛି। ଏବେ ଖାଲି ଯିବୁ ଆଣିବୁ। ଚାଲନ୍ତୁ ଯିବା।
ମାନେ ଏକ୍ସାଇଟମେଣ୍ଟଟା।
ଅନବକ୍ସିଂ ହବ, ହବ, ଜଲ୍ଦି କର।
କଣ ହ୍ୱାଇଟ୍ କଲରଟା?
ମୋବାଇଲଟା।
କାଇଁ, ତାର ଅଲଗା କଲର କି ନାହିଁ?
କଳାଟା।
ଆଜ୍ଞା, ଯାଉଛି ମୁଁ ଡିଓଟା ଦଉଛି, ଖାଲି ଯାଉଛି।
ବ୍ଲାକ୍ଟା।
ଦିଲ୍ଲୀପରେ ଡିଓଟା ଦଉଛି।
ଆରେ, କାଲି ଗ୍ରେ କଲର ନା କ'ଣ ଦେଖାଉଥିଲ ବା?
ବ୍ଲାକ୍ଟା ଭଲ ଲାଗିବ, ଏଇଟା ଭଲ ଲାଗିବ। ଏଇଟା ମଳି ହବନି। ମାନେ ଏଇଟା ଏମିତି ଧର ତଳେ କଲର ଅଛି ହ୍ୱାଇଟ୍, ଉପରେ
ଚନ୍ଦ୍ରଶେଖର ମାନେ ସେପଟ
ଫୋନ ଆମ ମୋବାଇଲ ଏଇଟା ଚାଲିଛି ଲାଗିଥିଲା। ଏଇ କିଛି ଦିନ ପରେ ପୂର୍ବରୁ ଏଇଟା ମୋବାଇଲ ଗାଡ଼ି ଲାଗିଲା ତାର।
ହୁଁ, ଏଟା ପୁରୁଣା ମୋବାଇଲ।
କୋଉଠି ହାତ ମାରନି, ସେ ତାଙ୍କ କାମ ସାରନ୍ତୁ, ତାପରେ ଯାହା କରିବେ। ଦେଖିବି।
ଏଇଟା କଣ ହଉଛି?
ଏଇଆ ଅଛି, ଏଇଆ ଅଛି। ସାମସଙ୍ଗ କେହି ଦଉନାହାନ୍ତି ଆଉ।
ଏହାର ଛୋଟ ମଡେଲ ଗୁଡ଼ା ଦଉନି ସେ।
ଟେକ୍ନୋର ଦଉନି।
ଏବେ ଯାହା ଆସିବ ଦବ।
ଏ ସେ ପୁଆର।
ମାର୍କେଟ ଦଉନି।
ସିମଟା ଦିଅନ୍ତୁ, ପକେଇଦେବେ ଏକାଥରେ ତାପରେ।
ଏଥିରୁ ସିମ୍ଟା କାଢ।
କଭରଟା କଲରଫୁଲ ହେଇଥିଲେ।
ଆର ତ ପାୱାର ବଟନ ହିଁ ନାହିଁ, ଭାଙ୍ଗି ଯାଇଛି।
ଏଇଟା ସରିଲା ପରେ ଏଇଟା କାମ ହବ। କାମ କରିକି
ତାପରେ ସେ
ପିନ୍ ନାହିଁ, ପିନ୍ ନାହିଁ, ଆଉ ଭାଇର ବାହାର କରିବାକୁ ପଡିବ।
ତମର ଗାଁ ଭିତରୁ ଯୋଉ ଯାଆନ୍ତି, କେତେ ପାହାଚ ଡେଇଁଲେ? କେତେ ପାହାଚ?
16 ପାହାଚ ଡେଇଁଲେ।
16 ପାହାଚ ଡେଇଁଲେ।
ଓ, ଏଇଟା ହିଁ ବୋଧେ।
ଆମର ଯେତିକି ପୁଅକୁ ହେଲା ସେତିକି।
ଏଇଟା।
16 ପାହାଚ, ଠିକ ଅଛି। ତମେ ଏପଟକୁ ଆସୁନ।
ଟେକ୍ନୋ ପୱାରଟା ବା ତମର, କିନ୍ତୁ ଏଇଟା
ଫେବୃଆରୀ 13।
ଚାର୍ଜର।
ଚାର୍ଜର ମିଳୁଛି, ଚାର୍ଜର ଆଡାପ୍ଟର ମିଳୁଛି, ଏଇଟା ବହୁତ ବଡ କଥା। ଅଙ୍କଲ, ଚାର୍ଜର ଆଡାପ୍ଟରଟା ମିଳୁଛି, ବହୁତ ବଡ କଥା।
ମାନେ ରାତି 12ଟାରେ।
ସବୁ ଫୋନରେ ମିଳେନି କି?
ନା, ସାମସଙ୍ଗ କିଣିବ ମିଳିବନି ତା ଦେହରେ।
ଅଧଘଣ୍ଟା।
ଆଇଫୋନ କିଣିବ ମିଳିବନି ତା ଦେହରେ।
ଖାଇ ପିଇ ଏକାଥରେ ରାତି 12ଟାରେ ଠିକ ଗ୍ରୁପ ମାନେ କାଲି ହଉଛି ଭାଲେଣ୍ଟାଇନ୍ ଡେ।
ଏଇଟା ତ ଦେଖ ତାର
ଏଇଟା ପୁରୁଣା ଫୋନ।
ନଭେମ୍ବର 13 ଆର।
ଆଉ ଦେଖନ୍ତୁ ଗାଇସ୍, ମୋର ବି ଗୋଟେ ନୂଆ ଫୋନ
ତା ଦେହରୁ ସିମ୍ ଟା କାଢିକି ପୁରା ହେଇଥାନ୍ତା ତ।
Same day.
ତାର ପାୱାର ବଟନ ନାହିଁ ଟୋଟାଲି।
ଦେଖ, ଆଗରୁ ଫେସବୁକ୍ ଆସିଯାଉଛି।
ତାକୁ ଲଗଇନ୍ କରିବ ଆଉ।
ଆଚ୍ଛା, ଏ ଫେସବୁକ୍ ବି ସିଷ୍ଟମ ଆପ୍ସ ହେଇଗଲାଣି ଗୋଟେ ଟାଇପର।
ସେ ଦେଖୁଛନ୍ତି ଯୋଉଟା ମଣିଷଙ୍କର ନିତ୍ୟ ବ୍ୟବହାର ଜିନିଷ ଦେଇ ଦଉଛନ୍ତି ଆଉ।
ହ୍ୱାଟ୍ସଆପଟା ଦେଇନି।
ହଁ।
ଦେ।
ତ ଆଜି ସେମିତି କିଛି ସ୍ପେଶାଲ ଆଇଟମ୍ ଆମର ହେଇନି, ନର୍ମାଲ। ଆଜି ତ ଗୁରୁବାର, ତ କହୁଥିଲେ ହଜବେଣ୍ଡ ମନ୍ଦିରରେ ଖାଇବା ବୋଲି, ତ ମୁଁ କହିଲି ଅରୁଆ ଖାଇବାକୁ ଏମିତିରେ ବି ଇଚ୍ଛା ନାହିଁ। ତ 3-4 ଦିନ ହେଲାଣି ଆମର ଏଠି ଅଷ୍ଟପ୍ରହରୀ ହେଉଥିଲା, ତ ଅରୁଆ ଖାଇ ଖାଇ ଚିଡ଼ି ଲାଗିଲାଣି। ଆମର ଏମିତି ବି ଅରୁଆ ଖାଇବାକୁ ଇଚ୍ଛା ନାହିଁ। ତ ମୁଁ କହିଲି ମୁଁ ଘରେ ନର୍ମାଲି ରୋଷେଇ କରିଦେବି, ଖାଇବା। କ'ଣ କି ଏମିତି ଭାତ କରିଛି ଆଉ ଛୁଇଁ, ଆଳୁ, ବାଇଗଣ, ସାରୁ ଏମିତି ଗୋଟେ ପକେଇକି ଯେଉଁ ସୋରିଷ ବଟା ଦେଇ ଗୋଟେ ତରକାରୀ କରିଛି ବଡ଼ି ଫଡ଼ି ପକେଇକି। ତାପରେ ଦହି ବାଇଗଣ କରିଛି। ଆଉ କିଛି କରିନି। ହଁ, କଖାରୁ ଫୁଲ ଆଣିଛନ୍ତି, ତାକୁ ପିଠଉ କରିବି, କରିନି, ଫୋନ୍ ନେଇକି ଆସିଲା ପରେ କରିବି। ସେମିତି ନର୍ମାଲି ରୋଷେଇ ଆଜି କିଛି ସେମିତି କିଛି ଖାସ୍ ନାହିଁ ରୋଷେଇ, ଯେହେତୁ ଏତିକ ସବୁ ଗିଫ୍ଟ ଦିଆହେଲାଣି। ତ ସବୁଠାରୁ ବୋଧେ ଏ ବର୍ଷ ମୋର ଆନିଭର୍ସରୀରେ ଅଧିକ ସାରା ଗିଫ୍ଟ ଆଉ କଷ୍ଟଲି ଗିଫ୍ଟ ମୁଁ ପାଇଛି ମୁଁ ଭାବୁଛି। ତ ଫୋନ୍ ନିହାତି 25-30 ହଜାର ଟଙ୍କା ଖଣ୍ଡେ ଫୋନ୍ ପଡ଼ିଲା। ତାପରେ ଏ ଶାଢ଼ୀଟା 1500 ଟଙ୍କା ପଡ଼ିଲା। ତାପରେ ଆଉ କ'ଣ, ଗାଁକୁ ଗଲି। ଆଠାରୁ ଆଉ କିଛି ମୋର ଦରକାର ନାହିଁ, ଏତିକ ବହୁତ ସାରା ଢେର ହେଇଗଲାଣି। ତ ଯିବା ଏବେ, ଆସିନି, ପୁଅକୁ ଖାଲି ଅପେକ୍ଷା କରୁଛୁ, ପୁଅ ଆସିଲେ ଆମେ ଯିବୁ।